ସେ କୋବିଟା, ଗୋଲାପୀ କୋବିଟା ଦେଖନ୍ତୁ, କାଟିଦେଲି, ତା ଭିତରେ ଏମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋବିର କଲରଟା କେମିତି ବାଇଗଣୀ ଭଳିଆ ଦେଖାଯାଉଛି। ହେଲା, ଲୁଣ ହଳଦୀ ପକେଇକି ଗୋଳେଇ ଦେଲି। ମଝିରେ ମଝିରେ ଟିକେ ଜାଳିକି ଗୋଳେଇବା। ଫ୍ରେଣ୍ଡ, ଦେଖନ୍ତୁ, ପାଣିଟା ବି ପୁରା ବାଇଗଣୀ ପର୍ପଲ୍ ଦେଖାଯାଉଛି, ପୁରା ନୀଳ ଯେ ରଙ୍ଗ ଦେଖାଯାଏ ନା, ସେଇ ରଙ୍ଗ ଦେଖାଯାଉଛି। ମାନେ ଯେଉଁ ଜାମାର ନୀଳ ଯେଉଁ କପଡ଼ାର ସେଇ ନୀଳ କଲର୍ ଭଳିଆ ପୁରା ଦେଖାଯାଉଛି, ଧଳା ସାର୍ଟର ଯେଉଁ ନୀଳ ଯେଉଁ। ଫ୍ରେଣ୍ଡସ୍, ଏଇଠି ମୋର ହେଇଗଲା ବାଡ଼ି ମୁଗ ଡାଲି। ଆଉ ଦେଖନ୍ତୁ, ବାଡ଼ି ନିଚେ ତାଟିଆରେ ମାଲ ଛୁଙ୍କରେ ଛିଙ୍କ ହେଇଗଲାଣି। ଆଉ ଏଇଟା ହେଉଛି ଆମର ସେଇ ଯେଉଁ ନାଲି କୋବି ଆଣିଥିଲେ ତାର ଭଜା, ଶାଗ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଆସିଯାଇଛି ଦେଖନ୍ତୁ ଲୁଣ, ପିଆଜ ଆଉ ସେଇ ଯେଉଁ ପର୍ପଲ୍ କୋବି ମାନେ ପିଙ୍କ କୋବି ଭଜା ଆଉ ଡାଲି। ଏଠି ବାଡ଼ି ମୁଗ ଡାଲି, ହରା ମୁଗ, ସବୁଜ ମୁଗ, ଆଉ ଏପଟେ ଅଛି ଘିଅ, ଏଠି ଲୁଣ। ତ ଗରମ ଗରମ ଭାତ, ବାମ୍ଫ ବାହାରୁଛି, ଖାଇଦେବା। ସକାଳୁ ତ ବିଟରୁଟ୍ ଇଏ କରିଥିଲି, ଆଉ ରୁଟି ଅଛି। ରୁଟି ଖାଇବାନି ଆମେ, ଭାତ ଖାଇବା। ଆରେ ବସ ସେଇଠି ମା, କାହିଁ ଏମିତି ହଉଛୁ? ଘିଅ ଏନେ, ଘିଅ ତାର ଭାରି ପ୍ରିୟ। ମୋ ଦି ଝିଅଙ୍କର ଘିଅ ଭାରି ପ୍ରିୟ, ସେଇଥିପାଇଁ 1 ଲିଟର ଡବା କିଣିକି ଆଣିଲି। ଦେଖନ୍ତୁ, ଶୀତ ଦିନଟା ପାରିବ ବୋଲିକି 1 ଲିଟର କିଣିକି ଆଣିଲି ଘିଅ। ଗୋଳେଇ ଦେଇଛି, ଖା। ଦେଖିଆ କୋବି ଭଜାଟା କେମିତି ଲାଗୁଛି। ଯେମିତି ନର୍ମାଲ କୋବି ଭଜା ଲାଗେ ଆମର, ସେ ଧଳା କୋବି ଯେମିତି ଲାଗେ ସେମିତି ଲାଗୁଛି, କିଛି ଅଲଗା ଟେଷ୍ଟ ନାହିଁ, ସେମ୍ ଟେଷ୍ଟ, କିଛି ବି ଡିଫରେଣ୍ଟ ନାହିଁ।
ଦ୍ୱିପହରେ ଖାଇ ପିଇ ଦେଇକି ଶୋଇପଡ଼ିଲୁ। ଆଉ ହେଲା ଯାହା ଥିଲା ସବୁ ରଖି ରଖାଦେଲୁ। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ଆସିଲେ ଡ୍ୟୁଟିରୁ, ମୁଁ କହିଲି ଅଛି କିଛି ଭାତ ତରକାରୀ, କାହିଁକି ଆଜି 3ଟା ବେଳେ ରୋଷେଇ କରିଥିଲି, ଥିଲା ତ ଯାହା ଆମେ ମା ଝିଅ ଅଳ୍ପ ଖାଇଥିଲେ ଥିଲା। ତାପରେ ସେ କହିଲେ ବାଇଗଣ ପୋଡ଼ିଦେ, ତ ବାଇଗଣ ଭର୍ତ୍ତା କରିଦେବା। ତ ବାଇଗଣ ପୋଡ଼ିକି ରଖିଥିଲି। ଆଉ ଏପଟେ ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ କାଟିକି ତାଙ୍କୁ ଦେଲି। ଆଉ ତେଲରେ ଜିରା ପକେଇକି ସେ ତାଙ୍କର କରୁଛନ୍ତି। ପିଆଜ ପକେଇଦେଲେ ଆଗରୁ, ତାପରେ ରସୁଣ ପକେଇଲେ। ମୁଁ ଏପଟେ ବାଇଗଣ ଟିକେ ଥଣ୍ଡା ହେଇ ଆସିଲାଣି, ତ ମୁଁ ତାକୁ ଛଡ଼େଇ ନେଉଛି ବାଇଗଣଟାକୁ। ଆଉ ବାଇଗଣ ତା ଭିତରେ ପୁଣି ପୋକ ବଗେରା ଦେଖିଥାଅ। ବାଇଗଣଟା ତ ବହୁତ ନରମ ଥିଲା, ସଫ୍ଟ ଥିଲା, କଅଁଳି ଥିଲା, ଆଉ ପୋକ ଥିଲାନି, ପୁରା କଅଁଳି ଥିଲା, ଫ୍ରେଶ୍ ଥିଲା ବାଇଗଣଟା। ଆଉ ସେପଟେ ପିଆଜ ଟମାଟୋ କଷିବା ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ମୁଁ ଏପଟେ ଛଡ଼େଇ ନେବି ବାଇଗଣଟା। ଛଡ଼େଇ ନେଇକି ତାପରେ ତାକୁ ସେଥିରେ ପକେଇଦେବା। ଆଉ ବାକି ଗୁଣ୍ଡ ମସଲା ସବୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ବଗେରା ସବୁ ପକେଇଦେବା। ଏବେ ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା, ଧନିଆ ପତ୍ର ଥିଲାନି ମୋ ପାଖରେ, ସରିଯାଇଥିଲା, ତ ଧନିଆ ପତ୍ର ପକେଇଲିନି। ସେ ଦେଖନ୍ତୁ ଏମିତି ଫାଡ଼ିକି ଚିରିକି ତାକୁ ଦେଖୁଛନ୍ତି ପୋକ ଅଛି କି। ପୋକ ଥିଲାନି, ତା ଚୋପା ଗୋଟେ ଲାଗିଥିଲା। ଆମକୁ ସେଇଟା ପୋକ ଭଳିଆ ଦେଖାଗଲା, କିନ୍ତୁ ସେଇଟା ପୋକ ଥିଲାନି, ଚୋପା ଥିଲା।
ନା, ପୋକ ନୁହଁ ତ, ଇଏ ବୋଧେ ତା ଚୋପାଟା।
ଭଲ ଥିଲା ବାଇଗଣଟା।
ବାସ୍, ନା, ଫ୍ରେଶ୍ ଥିଲା ତ।
ହେଇଗଲା ଫ୍ରେଣ୍ଡସ୍ ବାଇଗଣ ଭର୍ତ୍ତା। ଚଟୁଣି କଲେ ଖାଇଥାନ୍ତାନି, ଫସ୍କା ଫସ୍କା ଲାଗିଥାନ୍ତା, ତ ଭର୍ତ୍ତା କରିଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ଲାଗେ।
Black noodles.
ଖଟା ଖଟା ଟୁକ୍ ଟୁକ୍ ଲାଗେ।
Black noodles.
ନିଅ।
କୁପଗାମ ଟିକେ ଘିଅ ପଡିଛି, ଘିଅ ମୁଁ ନେମି, ଏଇଠି ଅଛି।
ଏଇଟା ପୁଚକି ନେଇ ଏଇଟା।
ପୁଚକି ନେ।
ଏଇଠି ପୁଳେଇ ଦେଇଛି, ମାନେ ମୋ ପାଖରେ ହେଇଛି। Yummy taste.